+2 ଫାର୍ଷ୍ଟ ଇୟର ହିଷ୍ଟ୍ରି ବିଷୟ ନେଇ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ପିଲାମାନେ, ଆଜି ଆମେ ଏହି ଭିଡ଼ିଓରେ ହିଷ୍ଟ୍ରିର ଯେଉଁ ବିଷୟଟି ରହିଛି ଆମର ଇସଲାମ ଧର୍ମ ଉପରେ, ସେ ବିଷୟରେ କିଛି important selected short type question ଆମେ ଡିସ୍କସନ୍ କରିବା। ତ ଚାଲନ୍ତୁ, ଆଉ ଡେରି ନକରି ଆମେ କୋଶ୍ଚିନ୍ ଆନ୍ସର ଆଲୋଚନା କରିବା। ପ୍ରଥମେ ଆମର ଅପସନ୍ ଦିଆ କୋଶ୍ଚିନ୍ ରହିଛି। 1 ନମ୍ବର ଦେଖିବା, ପ୍ରଶ୍ନ ଦେଇଛି କ'ଣ? ମହାପୁରୁଷ ମହମ୍ମଦ କେବେ ଜନ୍ମଗ୍ରହଣ କରିଥିଲେ? ଅପସନ୍ ଦେଇଛି, ଅପସନ୍ ଭିତରୁ ସଠିକ ଉତ୍ତରଟି ବାଛିବା। ଭିଡ଼ିଓଟି କହି ରଖି, ପରୀକ୍ଷାରେ ତୁମ ପାଇଁ ବହୁତ ବହୁତ ହେଲ୍ପଫୁଲ୍ ହେବ, ତେଣୁକରି ସ୍କିପ୍ ନ କରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବଢ଼ିଆ ବଢ଼ିଆ କୋଶ୍ଚିନ୍ ସବୁ ରହିଛି, ତୁମମାନଙ୍କୁ ବହୁତ ସାହାଯ୍ୟ କରିବ। ମହମ୍ମଦଙ୍କର ଜନ୍ମ ହୋଇଥିଲା 570 ଖ୍ରୀଷ୍ଟାବ୍ଦରେ ମହମ୍ମଦଙ୍କର ଜନ୍ମ ହୋଇଥିଲା। ମହମ୍ମଦ କେଉଁଠି ଜନ୍ମ ହୋଇଥିଲେ? ସେ ମକ୍କାଠାରେ ଜନ୍ମଗ୍ରହଣ କରିଥିଲେ। ଏଇଟା ପିଲେ ମନେ ରଖିବ, ମହମ୍ମଦ ହେଉଛନ୍ତି ଇସଲାମ ଧର୍ମର ପ୍ରତିଷ୍ଠାତା। ତାଙ୍କର ଜନ୍ମ ହୋଇଥିଲା କେବେ? 570 ଖ୍ରୀଷ୍ଟାବ୍ଦରେ। ଏବଂ କେଉଁଠାରେ ସେ ଜନ୍ମ ହୋଇଥିଲେ? ମକ୍କା। ମକ୍କା ନାମକ ସ୍ଥାନରେ ସେ ଜନ୍ମ ହୋଇଥିଲେ। ଆଗକୁ ଯିବା ପିଲାମାନେ, ଦେଖିବା କ'ଣ ଦେଇଛି। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, ଖାଦିଜା କିଏ? ଖାଦିଜା କିଏ ବୋଲି ପ୍ରଶ୍ନ କରିଛି। ଅପସନ୍, ପ୍ରଥମ ଅପସନରେ ଅଛି ମହମ୍ମଦଙ୍କ ମାତା, ଦ୍ୱିତୀୟ ଅପସନରେ ଅଛି ମହମ୍ମଦଙ୍କ ପତ୍ନୀ, ତୃତୀୟରେ ଅଛି ମହମ୍ମଦଙ୍କ କନ୍ୟା, ଚତୁର୍ଥରେ ଅଛି ମହମ୍ମଦଙ୍କ ଭଗ୍ନୀ। ତ ଫ୍ରେଣ୍ଡସ୍, ଏହାର ରାଇଟ୍ ଆନ୍ସର ହେଇଯିବ ଅପସନ୍ ନମ୍ବର 2, ମହମ୍ମଦଙ୍କର ପତ୍ନୀ। ୟେସ୍ ଫ୍ରେଣ୍ଡସ୍, ମହମ୍ମଦଙ୍କର ପତ୍ନୀଙ୍କ ନାମ ହେଉଛି ଖାଦିଜା। ଗାବ୍ରିଏଲ ହେଉଛନ୍ତି କିଏ ବୋଲି ପ୍ରଶ୍ନ କରିଛି। ଗାବ୍ରିଏଲ ହେଉଛନ୍ତି ଜଣେ ଦେବଦୂତ। ଗାବ୍ରିଏଲ ହେଉଛନ୍ତି ଏକ ଦେବଦୂତ। କେଉଁଠାରେ ମହମ୍ମଦ ଦିବ୍ୟ ଆଧ୍ୟାତ୍ମିକ ଅନୁଭୂତି ଲାଭ କରିଥିଲେ? ମହମ୍ମଦ କେଉଁ ସ୍ଥାନରେ ଦିବ୍ୟ ଆଧ୍ୟାତ୍ମିକ ଅନୁଭୂତି ଲାଭ କରିଥିଲେ ବୋଲି ପ୍ରଶ୍ନ କରିଛି। ଏଠି ରାଇଟ୍ ଆନ୍ସର ହେଇଯିବ ପ୍ରଥମ ଅପସନ୍ ଯୋଉଟା ଅଛି, ହୀରା ପର୍ବତ। ୟେସ୍ ଫ୍ରେଣ୍ଡସ୍, ହୀରା ପର୍ବତରେ ମହମ୍ମଦ ଦିବ୍ୟ ଆଧ୍ୟାତ୍ମିକ ଅନୁଭୂତି ଲାଭ କରିଥିଲେ। ମହମ୍ମଦ କେଉଁ ଧର୍ମ ପ୍ରଚାର କରୁଥିଲେ? ଇଏ ବହୁତ ସହଜ ପ୍ରଶ୍ନ। ମହମ୍ମଦ ଆମର ଇସଲାମ ଧର୍ମ ପ୍ରଚାର କରୁଥିଲେ। କିଏ ମହମ୍ମଦଙ୍କ ଠାରୁ ପ୍ରଥମେ ଇସଲାମ ଧର୍ମ ଗ୍ରହଣ କରିଥିଲେ? ଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନଟିଏ। ମହମ୍ମଦଙ୍କ ଠାରୁ ପ୍ରଥମେ ଇସଲାମ ଧର୍ମ ଗ୍ରହଣ କରିଥିଲେ ଖାଦିଜା। କେତେ ଖ୍ରୀଷ୍ଟାବ୍ଦରେ ମହମ୍ମଦ ମକ୍କାରୁ ମଦିନାକୁ ପଳାୟନ କରିଥିଲେ? ତ ପିଲାମାନେ, ଆମେ ଜାଣିଛେ ମହମ୍ମଦ ମକ୍କାରୁ ମଦିନାକୁ ପଳାୟନ କରିଥିଲେ କେତେ ଖ୍ରୀଷ୍ଟାବ୍ଦରେ? 622 ଖ୍ରୀଷ୍ଟାବ୍ଦରେ। ଇସଲାମ ଧର୍ମର ପବିତ୍ର ଧର୍ମଗ୍ରନ୍ଥର ନାମ ହେଉଛି କ'ଣ? କୋରାନ। ଇସଲାମ ଧର୍ମର ପବିତ୍ର ଧର୍ମଗ୍ରନ୍ଥର ନାମ ହେଉଛି କୋରାନ। ତ ପିଲାମାନେ, ହଜର ଅର୍ଥ କ'ଣ? ହଜର ଅର୍ଥ ହେଉଛି ତୀର୍ଥଯାତ୍ରା। ଇଏ ଗୋଟେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନଟିଏ। ନେକ୍ସଟ କ୍ୱେଶ୍ଚିନ୍, ଯେତେବେଳେ ମହମ୍ମଦଙ୍କର ମୃତ୍ୟୁ ହୋଇଯାଇଥିଲା, ତାଙ୍କ ପରେ କିଏ ତାଙ୍କର ପ୍ରତିନିଧି ଭାବରେ ବା ପ୍ରଥମ ଖଲିଫା ରୂପେ ନିର୍ବାଚିତ ହୋଇଥିଲେ? ତାଙ୍କର ମୃତ୍ୟୁ ହେଲା ପରେ ତାଙ୍କ ନାଁ ହେଉଛି କ'ଣ ନା ଆବୁବେକର। ତାଙ୍କ ନାଁ ହେଉଛି ଆବୁବେକର। ଯେତେବେଳେ ତାଙ୍କର ମୃତ୍ୟୁ ହେଇଗଲା, ତାଙ୍କ ମୃତ୍ୟୁ ପରେ ତାଙ୍କର ପ୍ରତିନିଧି, ଆମେ ଖଲିଫା ମଧ୍ୟ କହିପାରିବା ପ୍ରତିନିଧିମାନଙ୍କୁ, ମୁସଲମାନ ମାନଙ୍କର ପ୍ରତିନିଧିକୁ କ'ଣ କୁହାଯାଉଥିଲା ନା ଖଲିଫା ବୋଲି କୁହାଯାଉଥିଲା, ଆମେ ସମସ୍ତେ ଜାଣିଛେ। ଦେଖିବା, ଗୋଟିଏ ଶବ୍ଦରେ ଉତ୍ତର ଦେଲା। ମହାପୁରୁଷ ମହମ୍ମଦ କେବେ ଜନ୍ମଗ୍ରହଣ କରିଥିଲେ? 570 ଖ୍ରୀଷ୍ଟାବ୍ଦରେ ଜନ୍ମଗ୍ରହଣ କରିଥିଲେ। ମହମ୍ମଦଙ୍କର ମାତାଙ୍କ ନାମ କ'ଣ ଥିଲା? ମହମ୍ମଦଙ୍କର ମାତାଙ୍କ ନାମ ଥିଲା ଅମିନା। ଏବଂ ମହମ୍ମଦର ଅର୍ଥ କ'ଣ? ମହମ୍ମଦର ଅର୍ଥ ହେଉଛି ପ୍ରଶଂସାର ଯୋଗ୍ୟ। ମହମ୍ମଦର ଅର୍ଥ ହେଉଛି ପ୍ରଶଂସାର ଯୋଗ୍ୟ। ମହମ୍ମଦ କେଉଁ କଥାକୁ ବିରୋଧ କରୁଥିଲେ? ଇଏ ଗୋଟେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ସେ ଆମର ମୂର୍ତ୍ତି ପୂଜାକୁ ବିରୋଧ କରୁଥିଲେ। ମହମ୍ମଦଙ୍କ ମକ୍କାରୁ ମଦିନାକୁ ପଳାୟନ କରିବାକୁ କ'ଣ ରୂପେ କୁହାଯାଇଛି? ହିଜିରା। ଯେତେବେଳେ ମହମ୍ମଦ ଆମ ମକ୍କାରୁ ମଦିନାକୁ ପଳାୟନ କରିଥିଲେ, ଏହି ଯୋଉ ପଳାୟନ କରିବାକୁ ହିଜରା ବୋଲି କୁହାଯାଏ। ଇସଲାମ ଧର୍ମର ପବିତ୍ର ଧର୍ମ କଥା ହେଉଛି କୋରାନ। କୋରାନ, ବାଇବେଲ। ଆଉ ହିନ୍ଦୁ ଧର୍ମର ଆମ ହେଉଛି ଗୀତା, ଖ୍ରୀଷ୍ଟିଆନ ଧର୍ମର ବାଇବେଲ। ମହମ୍ମଦ କେଉଁଠାରେ ସ୍ୱର୍ଗଦୂତଙ୍କ ଠାରୁ ଧର୍ମବାଣୀ ଶୁଣିଥିଲେ? କେଉଁଠାରେ ଶୁଣିଥିଲେ ରେ? ହୀରା ପର୍ବତଠାରେ। ମହମ୍ମଦ ହୀରା ପର୍ବତଠାରେ ସ୍ୱର୍ଗଦୂତ ବା ଦେବଦୂତଙ୍କ ଠାରୁ ଧର୍ମବାଣୀ ଶୁଣିଥିଲେ। ଇସଲାମ ଶବ୍ଦର ଅର୍ଥ କ'ଣ? ଇସଲାମ ଶବ୍ଦର ଅର୍ଥ ହେଉଛି ଈଶ୍ୱରଙ୍କ ନିକଟରେ ଆତ୍ମସମର୍ପଣ କରିବା। ଇସଲାମ ଧର୍ମର ଅର୍ଥ ହେଉଛି ତାହା, ଈଶ୍ୱରଙ୍କ ନିକଟରେ ଆତ୍ମସମର୍ପଣ କରିବା। ଇସଲାମ ଧର୍ମର ସତ୍କାର ଅର୍ଥ କ'ଣ? ସତ୍କାର ଅର୍ଥ ହେଉଛି ଦାନ। ଇସଲାମ ଧର୍ମର ସତ୍କାର ଅର୍ଥ ହେଉଛି ଦାନ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ମୁସଲମାନ ମାନେ ଉପବାସ ରହି ବ୍ରତ ପାଳନ କରିବାକୁ କ'ଣ ବୋଲି ସେମାନେ କହୁଥିଲେ? ମୁସଲମାନ ମାନେ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ମୁସଲମାନ ମାନେ ଉପବାସ ରହି ବ୍ରତ ପାଳନ କରିବାକୁ ରୋଜା ବୋଲି ସେମାନେ କହୁଥିଲେ, ରୋଜା ବୋଲି କହୁଥିଲେ। ମହମ୍ମଦଙ୍କର ପ୍ରତିନିଧିଙ୍କୁ ଖଲିଫା, ଖଲିଫା ଏଇଟା ପା ଦେଇଛି, ଇଏ ହବ ଖଲିଫା, ଖଲିଫା ବୋଲି କୁହାଯାଏ। ନେକ୍ସଟ ଆମର ଅଛି, ଭୁଲ ଥିଲା ତାକୁ ଠିକ କରି ଲେଖିବା। ଭୁଲ କୋଉଠି ଅଛି ଦେଖିବା, ତାକୁ ତାପରେ ଠିକ କରିକି ଲେଖିବା। ମହମ୍ମଦଙ୍କର ପିତାଙ୍କ ନାମ ଆବୁ ବେକର ଥିଲା। ଆବୁ ବେକରଟା ଭୁଲ ଅଛି। ତାଙ୍କ ପିତାଙ୍କ ନାମ କ'ଣ ଥିଲା? ଅବଦୁଲ୍ଲା। ଅବଦୁଲ୍ଲା ଥିଲା ତାଙ୍କର ପିତାଙ୍କ ନାମ। ମହମ୍ମଦ 670 ଖ୍ରୀଷ୍ଟାବ୍ଦରେ ଜନ୍ମଗ୍ରହଣ କରିଥିଲେ। ଏ 670 ନୁହେଁ ପିଲାମାନେ, 570 ଖ୍ରୀଷ୍ଟାବ୍ଦରେ। ମହମ୍ମଦ ପ୍ରଚାରିତ ଧର୍ମ ହେଉଛି କୋରାନ। ମହମ୍ମଦ ପ୍ରଚାରିତ ଧର୍ମ ହେଉଛି ଇସଲାମ। ଇସଲାମ ଧର୍ମର ଧର୍ମଗ୍ରନ୍ଥକୁ କୋରାନ ବୋଲି କୁହାଯାଏ। ମହମ୍ମଦ 612 ଖ୍ରୀଷ୍ଟାବ୍ଦରେ ମକ୍କାରୁ ମଦିନା ପଳାୟନ କରିଥିଲେ। ଇଏ ନୁହେଁ, 612 ଖ୍ରୀଷ୍ଟାବ୍ଦ ଭୁଲ ଅଛି। ଏ 622 ଖ୍ରୀଷ୍ଟାବ୍ଦରେ ମକ୍କାରୁ ମଦିନାକୁ ପଳାୟନ କରିଥିଲେ। ବହୁ ଦେବାଦେବୀଙ୍କୁ ପୂଜା କରୁଥିବା ବ୍ୟକ୍ତି ଜନ୍ନତକୁ ଯାଆନ୍ତି ବୋଲି ମହମ୍ମଦ କହିଥିଲେ। ଜନ୍ନତକୁ ଭୁଲ ଅଛି, ଜନ୍ନତକୁ ଯାଆନ୍ତି ନାହିଁ। କୋଉଠି ଯାଆନ୍ତି? ଜାହାନ୍ନମ ଯାଆନ୍ତି। କୋଉଠି ଯାଆନ୍ତି ପିଲାମାନେ? ଜାହାନ୍ନମ। ପାଟିରେ ଉଚ୍ଚାରଣ କରିଦିଅ, ମନେ ରହିଯିବ। ମୁସଲମାନ ମାନଙ୍କର ତୀର୍ଥଯାତ୍ରାକୁ ରମଜାନ ବୋଲି କୁହାଯାଏ। ଏ ରମଜାନଟା ଭୁଲ ଅଛି ପିଲାମାନେ। ଏ ମୁସଲମାନ ମାନଙ୍କର ତୀର୍ଥଯାତ୍ରାକୁ ହଜ ବୋଲି କୁହାଯାଏ, ହଜ। ମୁସଲମାନ ମାନେ ଏକ ପତ୍ନୀ ଗ୍ରହଣ କରିପାରିବେ ବୋଲି କୁହାଯାଇଥିଲା। ଏକ ପତ୍ନୀ ନୁହେଁ ପିଲାମାନେ, ସେମାନେ ଚାରି ଜଣ ଲେଖାଏଁ ପତ୍ନୀ ଗ୍ରହଣ କରିବେ ବୋଲି କୁହାଯାଇଥିଲା। ମୁସଲମାନ ମାନେ 1258 ଖ୍ରୀଷ୍ଟାବ୍ଦରେ କନଷ୍ଟାଣ୍ଟିନୋପଲ ପତନ ଘଟାଇଥିଲେ। ତୁର୍କର ଯେଉଁ କନଷ୍ଟାଣ୍ଟିନୋପଲ ଅଛି, ଏ କେତେ ମସିହାରେ? ଇଏ 1258 ନୁହେଁ, 1453 ମସିହାରେ। 1453 ମସିହାରେ ତୁର୍କର କନଷ୍ଟାଣ୍ଟିନୋପଲକୁ ପତନ ଘଟାଇଥିଲେ। ଇଏ ଦେଖିଦେଲେ ଆମେ ଭୁଲ ଥିଲେ ଠିକ କଲା ନା। ଭିଡ଼ିଓ ଦେଖ ଆଉ ଭିଡ଼ିଓରେ ହିଁ ସବୁ କିଛି ମନେ ରଖିବାକୁ ଚେଷ୍ଟା କର। ଦେଖିବା ଶୂନ୍ୟ ସ୍ଥାନ ପୂରଣ କରିରେ କ'ଣ ଅଛି। ମହମ୍ମଦଙ୍କର ପିତୃବ୍ୟଙ୍କ ନାମ କ'ଣ ଥିଲା? ଦେଖ, ପିତାଙ୍କ ନାମ ଗୋଟେ ଅଲଗା ଆଉ ପିତୃବ୍ୟଙ୍କ ନାମ ଅଲଗା। ପିତୃବ୍ୟଙ୍କ ନାମ ଥିଲା ଆବୁ ତାଲିବ। ମହମ୍ମଦଙ୍କର ପିତୃବ୍ୟଙ୍କ ନାମ ଆବୁ ତାଲିବ ଥିଲା। ଏ ଶୂନ୍ୟ ସ୍ଥାନ ପୂରଣ କର, ଏଟା ପିଲାମାନେ ମନେ ରଖିବ। ମହମ୍ମଦ ପୋଷ୍ୟପୁତ୍ରଙ୍କ ନାମ, ମହମ୍ମଦ ଗୋଟେ ପୋଷ୍ୟପୁତ୍ର ଗ୍ରହଣ କରିଥିଲେ, ତାଙ୍କ ନାଁ ଥିଲା ଅଲ୍ଲୀ। ମହମ୍ମଦ ଯେଉଁ ପୋଷ୍ୟପୁତ୍ର ଗ୍ରହଣ କରିଥିଲେ ତାଙ୍କ ନାଁ ଥିଲା ଅଲ୍ଲୀ। ଏଠି ପିଲାମାନେ ଗୋଟେ ଜିନିଷ ପ୍ରଥମଟା ମୁଁ ଦେଖ, ମହମ୍ମଦଙ୍କର ପିତୃବ୍ୟ ଥିଲା ଆବୁ ତାଲିବ, ପିତା ଥିଲେ କିଏ? ଅବଦୁଲ୍ଲା। ପିତା ଟିକେ ମନେ ରଖିବ, ପିତା ଥିଲେ ଅବଦୁଲ୍ଲା। ମହମ୍ମଦଙ୍କର ପ୍ରବର୍ତ୍ତିତ ଧର୍ମକୁ ଇସଲାମ ଧର୍ମ ବୋଲି କୁହାଯାଏ। ଉପବାସ ପୂର୍ବକ ବ୍ରତ ପାଳନ କରିବାକୁ, ଯେଉଁ ଉପାସ ରହିକି ଯେଉଁ ବ୍ରତ କରାଯାଉଛି, ତାକୁ ଇସଲାମ ଧର୍ମରେ କ'ଣ କୁହାଯାଉଥିଲା? ରୋଜା ବୋଲି କୁହାଯାଉଥିଲା। ଆମ ହିନ୍ଦୁ ଧର୍ମରେ ମଧ୍ୟ ଅଛି ଉପବାସ କରିକି ବ୍ରତ ପାଳନ କରିବାଟା। ଇସଲାମ ଧର୍ମରେ ଆଲ୍ଲାହୁ ଆକବର, ଏହାର ଅର୍ଥ ହେଉଛି କ'ଣ? ଈଶ୍ୱର ହିଁ ମହାନ। ସେମାନେ କୁହନ୍ତି ଆଲ୍ଲାହୁ ଆକବର, ତାର ଅର୍ଥ ହେଉଛି ଈଶ୍ୱର ହିଁ ମହାନ। ଖଲିଫା କେଉଁ ସମୟରେ ବାଗଦାଦ ସମୃଦ୍ଧିର ଶୀର୍ଷ ସ୍ଥାନରେ ପହଞ୍ଚିଥିଲା? ହାରୁନ ଅଲ ରସିଦଙ୍କ ସମୟରେ। ହାରୁନ ଅଲ ରସିଦଙ୍କ ସମୟରେ ବାଗଦାଦ ସମୃଦ୍ଧିର ଶୀର୍ଷ ସ୍ଥାନରେ ପହଞ୍ଚିଥିଲା। ମହମ୍ମଦଙ୍କର ପିତାଙ୍କ ନାମ କ'ଣ ଥିଲା? ଅବଦୁଲ୍ଲା ଥିଲା। ମୁଁ ଏଠି କହିଲି ମହମ୍ମଦଙ୍କର ପିତାଙ୍କ ନାମ ହେଉଛି ଅବଦୁଲ୍ଲା, ପିତୃବ୍ୟଙ୍କ ନାମ ହେଉଛି ଆବୁ ତାଲିବ। ଏ ଦୁଇଟା ମନେ ରଖିବ। ମହମ୍ମଦଙ୍କର ମକ୍କାରୁ ମଦିନା ପଳାୟନ କରିଥିଲେ, ଏହାକୁ କ'ଣ କୁହାଯାଏ? ହିଜରା ବୋଲି କୁହାଯାଏ। ମକ୍କାରୁ ଯେଉଁ ମଦିନାକୁ ପଳାୟନ କରିଥିଲେ ତାକୁ ହିଜରା ବୋଲି କୁହାଯାଏ। ତ ବନ୍ଧୁଗଣ, ଆଜି ପାଇଁ ଏତିକି ଥିଲା ଆମର ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚିନ୍, ଯାହାକି ଏକ୍ଜାମରେ ତୁମକୁ ନିହାତି ଭାବରେ ହେଲ୍ପ କରିବ। ଯେଉଁମାନେ ଏହାର PDF ଚାହୁଁଛ, PDF ପାଇଁ ଆମର ଟେଲିଗ୍ରାମ ଗ୍ରୁପ୍ ଅଛି, ତାର ଲିଙ୍କ ମୁଁ ଡେସ୍କ୍ରିପସନରେ ଦେଇଦେଇଛି, ଯାଇକି ଜଏନ୍ ହେଇଯାଅ। ଆଉ ଟୋଟାଲ ହିଷ୍ଟ୍ରି ଆମର +2 ଫାର୍ଷ୍ଟ ଇୟରର ଗୋଟେ ଭିଡ଼ିଓ ଅଛି, 2 ଘଣ୍ଟା ବାଲା ଭିଡ଼ିଓ ଅଛି, ଟୋଟାଲ ସର୍ଟ କ୍ୱେଶ୍ଚିନ୍ ସେଥିରେ କଭରେଜ ହେଇଯାଇଛି। ପରୀକ୍ଷା ପୂର୍ବରୁ ତାକୁ କେବଳ 2x ସ୍ପିଡ଼ରେ ଦେଖିକି ସର୍ଟ କ୍ୱେଶ୍ଚିନ୍ କ୍ଲିୟର ହେଇକି ଯାଅ, ଆଉ କିଛି ତୁମର କରିବାର ନାହିଁ। ଗୋଟେ ଅଛି ଆମର ଭିଡ଼ିଓ ଅଛି, 2 ଘଣ୍ଟା ବାଲା ଭିଡ଼ିଓ ଅଛି, ସେଥିରେ ଟୋଟାଲ ହିଷ୍ଟ୍ରି ଯେତିକି ତୁମର ଫାର୍ଷ୍ଟ ଇୟର ଯେତିକି ହିଷ୍ଟ୍ରି ତୁମର ପଢ଼ିବାର ଅଛି, ସେଇ ଟୋଟାଲ ହିଷ୍ଟ୍ରି ସେଥିରେ ବର୍ଣ୍ଣନା କରାଯାଇଛି। ତୁମ ପାଇଁ ନିହାତି ଭାବରେ ତାହା ହେଲ୍ପଫୁଲ୍ ହେବ।
ତ ଆଜି ଭିଡ଼ିଓଟି ଆଶା କରି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ ଏବଂ କମେଣ୍ଟରେ ମଧ୍ୟ ଜଣାଇବେ କେଉଁ କେଉଁ ଭିଡ଼ିଓ ଦରକାର, ମୁଁ ତୁମ ପାଇଁ ନିହାତି ଭାବରେ ନେଇକି ଆସିବି। Thank you.